ବି ମନ ଥିବ ହେଲା, ସିଏ ବି ଏ ଯେତିକି ମିସ୍ କରୁଛନ୍ତି, ସିଏ ବି ସେତିକି ମିସ୍ କରୁଥିବେ। ଏଇଟା ନିହାତି, ଏଇଟା ସବୁ ମା ମାନେ ନୁହେଁ ଯେ ଝିଅ ଚାଲିଗଲେ। ଏ କାନ୍ଦନି, କାନ୍ଦିବ କେନେ? ଆରେ ସେ ମନେ ପକେଇ ଯେବେ ନା ଯେବେ କିଛି ମନେ ପକେଇବେ, ସେମିତି କାନ୍ଦି କିଛି ଇଏ ନାହିଁ, ତାଙ୍କ ମନ ଆହୁରି ବେଶୀ ଦୁଃଖ ହବ।
Hello and welcome guys, welcome back to my channel Jitendra Mama Vlog। ତ ଆଜିକା ବ୍ଲଗ୍ ଆମେ ଗୋଟେ ଇଣ୍ଟରେଷ୍ଟିଂ ଜାଗା ଭିଜିଟ୍ କରିବା ପାଇଁ ଯିବୁ ଆଉ ମାମାଙ୍କ ସହିତ ଏଇଟା ଆମର ଫାଷ୍ଟ ଟ୍ରାଭେଲିଂ। ତ ଦେଖିପାରୁଥିବେ ମାମା କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି।
हाय हाय।
ଝଟକୁଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି ଆଜି ଅଧଘଣ୍ଟେ, ଅଧଘଣ୍ଟେ ନା, ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ଶାଢ଼ୀ ପିନ୍ଧୁଛନ୍ତି ହେଲା, କାହିଁକିନା ଗାଡ଼ି ନୂଆ ନୂଆ ସେମିତି ହବ ପୁରା କହୁଛନ୍ତି। ଗାଡ଼ି ସଫା କଲି, ଧୁଆ ଧୁଇ କଲି, ନିଜେ ଗାଧେଇଲି, ଗାଧେଇକି ଡ୍ରେସ୍ ପିନ୍ଧି ସାରିକି ମାନେ ରେଡ଼ି ହେଇସାରିଲା ପରେ ବି ତାଙ୍କୁ ଆସିକି ତାଙ୍କର କ'ଣ ଶାଢ଼ୀରେ ଶାଢ଼ୀ ଫାଢ଼ୀ ଟିକେ କୁଞ୍ଚ ପକାଇଲି। କ'ଣ କରିବେ କୁହନ୍ତୁ? ଆମର ମୋ ଭାଣିଜୀ ଦେଖନ୍ତୁ କେତେ ସୁନ୍ଦର କ୍ୟୁଟି କୁକୁରି ଏଇଟା ହେଲମେଟ୍ ନେଇକି ବୁଲୁଛନ୍ତି, ବାଲେଶ୍ୱର ବୁଲିଯିବ ପୁରା। ଠିକ୍ ଅଛି, ତ ଚାଲନ୍ତୁ ରାସ୍ତାରେ ଆପଣଙ୍କ ସହିତ କଥା ହେବା ଆଉ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ହେବ। ଆଉ ଆମ ଯୋଡ଼ିଟା କେମିତି ଲାଗୁଛି ଆପଣମାନେ ଏଠି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଫାଷ୍ଟ ଭିଡ଼ିଓଟାକୁ ଆପଣମାନେ ବହୁତ ସାରା ସପୋର୍ଟ କରିଛନ୍ତି। ମୋତେ କେବେ ଭାବି ହିଁ ନଥିଲି କି ଫାଷ୍ଟ ଭିଡ଼ିଓ ହିଁ 1K something view ଚାଲିଯିବ ବୋଲି। ଆଉ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ରାସ୍ତାରେ ଆପଣମାନଙ୍କୁ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଭାଣିଜୀ, ଭାଣିଜୀ, ଚାଲ ରେଡ଼ି, ଯିବା ଯିବା, ଧରିବନି, ଯିବା ମାମା, ଚାଲ ଚାଲ ଚାଲ। ସୋ ଫାଇନାଲି ମୁଁ ଆସିକି ପହଞ୍ଚିଛି ଆମ କଲେଜ। ମାମା କହୁଥିଲେ କି ଆମ କଲେଜ ଦେଖିବେ ଆଉ ଭାଣିଜୀ ବି ଦେଖିବେ ବୋଲି କହୁଥିଲା ନା, ତ ଥକି ହେଇଛି ପୁରା, ସେଇଠି ବସିଛି। ଆମ କଲେଜ କେତେ କ'ଣ ଲାଗୁଛି ମା? ଭଲ ଲାଗୁଛି ତ? କଲେଜ ପାଠ ପଢ଼ିବୁ ନା? ତୁ ପାଠ ପଢ଼ିବୁ ନା? ତ କିଏ କ୍ଲାସ୍ ହେଲା ଏବେ? ହାଁ, ଚତୁର୍ଥ ହେଲା।
ଚତୁର୍ଥ।
ଆଉ କେତେ ବର୍ଷ ତାହେଲେ ଅପେକ୍ଷା କରିବା ପାଇଁ ପଡ଼ିବ? ଆଉ 6 ବର୍ଷ, 7 ବର୍ଷ, 7 ବର୍ଷ ପରେ କଲେଜରେ ପଢ଼ିବୁ ନା? କଲେଜରେ କଲେଜ ପଢ଼ି। ମାମା ଏଥର +3 ପଢ଼ିବ? ପଢ଼ିବ କି?
ଦେଖିବା।
ଦେଖିବା। ପାଠ ପଢ଼ିତେ ଇଚ୍ଛା ନାହିଁ ନା? ଚୁରୁଣିଟା ଏଇଟା ପୁରା। ଆମ କଲେଜ କେବେ ଆସିଥିଲ ତମେ? ଆସିଥିଲ?
ନା, କେବେ ଆସିନି।
ବାଲେଶ୍ୱର ସବୁଠାରୁ ବଡ଼ college FM university, FM autonomous college. ଆଉ ବହୁତ ଦିନ ମାନେ ବର୍ଷେ ହେଲାନି ପାସ୍ ଆଉଟ୍ ହେଲିନି, ତ ମନେ ପଡ଼ିଲା ତ ଆକୁ ନେଇକି ପଳେଇ ଆଇଲି। ଆଉ ସଣ୍ଡେ ଅଛି ତ ସଣ୍ଡେରୁ ଟିକେ କାମରୁ ଛୁଟି ଅଛି, ତ ବୁଲିଯିବାଟା ବେଟର୍ ହେବ। ତ ମୋ କଲେଜ ଗ୍ରାଉଣ୍ଡ ବହୁତ ସାରା ମିସ୍ କରୁଛି ଏମାନଙ୍କୁ। ତ ମାମା ଯିବା ଏଥର। ଆକ୍ଚୁଆଲି ଆର ଡ୍ରେସ୍ ନେବାର ଅଛି, ଏ କାଲିକି ତା ଘରକୁ ବାଇ ବାଇ ହେବ, ଆଉ ଯାଇ ଘରେ ଯାଇକି ଟ୍ୟୁସନ୍ ପଢ଼ିବ। ଖାଲି ଟ୍ୟୁସନ୍ ଯିବାର 5 ଦିନ ହେଇଗଲାଣି। ନାଇଁ ଘରେ ତ ମା କଥା ମନେ ପଡ଼ୁଛ? ମନେ ପଡ଼ୁଛୁ? ଏଇ ମା କଥା ମନେ ପଡ଼ୁଛୁ ନା? ମନେ ପଡ଼ୁଛୁ?
ଏଇଥର 3 ବର୍ଷ ପଢିକି ଆସିଲି।
3 ବର୍ଷ।
ଗୋଟେ ଯାଉଛି।
କେଇଟା?
ଏଇଟା ବା।
ଏଇଟା ନା?
ହଁ, ସେଇଟା ମୋ ଅଫିସ, ଏଇଟା।
ଆକ୍ଚୁଆଲି ଏଇ ଦେଖା ହେଲା ଆମର କୁକୁରି, କୁତି, ବିଲେଇ, ମାଙ୍କିଡ଼ି।
ହଁ, କେଇ ମାଙ୍କିଡ଼ି ଦେଖାଉଛି। ଆଉ ଗୋଟେ କତ ମେକଅପ୍।
ଦେଖାଉନି। ମେକଅପ୍ ନହେଲେ ଆଗୁଆ କହିଥିଲେ ମେକଅପ୍ ନେଇକି ଆସିଥାନ୍ତେ। ଆକ୍ଚୁଆଲି ବ୍ଲଗ୍ ବନେଇବା ପାଇଁ ଆସିନେ ଆମର ଇଏ ମନେ ମନେ ମୋ ଭାଣିଜୀ ହେଲା। ଆକ୍ଚୁଆଲି ତା ମା କହିଲେ କି ମୋ ଝିଅଟା କେବେ ବାଲେଶ୍ୱର ଦେଖିପାରିବନି, ଦେଖିବ ଟିକେ।
କେଇଟା ଘର?
ହଁ।
କେଇଟା ଘର?
ବାଲିଆପାଳ, ଡଗରା, ଡଗରା କାଳିପଦା।
ବାଲିଆପାଳ ଆଉ ମେସ୍ ଅଛି।
ହଁ, ତ ଚାଲିଗଲେ ସେଥିପାଇଁ। ଆଉ ପୁରା ଆକ୍ଚୁଆଲି ମୋ ମୁହଁଟା ଦେଖାଯାଉନି, କହିଲେ ମୁଁ କଳା ନାହିଁ ତ ଅଧିକା।
ଆଉ ସୁପୁରା ଯାହା ଟିକେ ଟିକେ ଥିଲ ଯା ବାହାଘର ପୁରା ଯାଇଛି।
ଆକ୍ଚୁଆଲି ଆମେ ଯିବା ପାର୍କ। କେ ବାଟେ ଯିବା କହ ତ? ଏଇ ବାଟେ ରାସ୍ତା ଅଛି। ତୁ ଡ୍ୟୁଟି ସରିନି?
ମୁଁ ସବୁ ଯାଇଥିଲି, ମୁଁ ଖାଇଛି।
ରୁମ୍ ଖାଇକି ଯାଇକି ଆସିବ।
ଚାଲ, ମୁଁ ଛାଡ଼ି ଦେଇକି ଯାଉଛି, ଆସ।
ହାଁ।
କମ ଭଲ ବି।
ତ ଫାଇନାଲି ଆସିକି ପହଞ୍ଚିଗଲେ ଶାନ୍ତିକାନନ କି ଏଇ ଖରା ବେଳଟାରେ। ତ ଶାନ୍ତିକାନନ ଛଡ଼ା କେଇଠି ଆମକୁ ଜାଗା ମିଳିନଥାନ୍ତା। ଆଉ ସେମାନେ ବି ପୁରା ଚେକ୍ କରିକି ଆମକୁ ଛାଡ଼ିଲେ। କାହିଁକି କୁହନ୍ତୁ ତ, ଆଜିକାଲି କଲେଜ ପାଖରେ ନା ଥୋଡ଼ା ଟୁକା ଟୁକି ସବୁ ଆସିକି ଏଇଠି ଯାତ୍ରା ଚଲାଉଛନ୍ତି। ସେଥିପାଇଁ ଯେହେତୁ ଆମେ ମ୍ୟାରେଡ଼ ପର୍ସନ୍, ତ ଆମକୁ ଭିତରକୁ ଏଣ୍ଟ୍ରି କରାହେଲା। ଆଉ ଏଇଟା କଳା କଳା ଦେଖାଯାଉଛି ନା କ'ଣ? ଏ କ'ଣ କରୁଛନ୍ତି ଏମାନେ? ଗୁଡ୍ ନାଇଁ ନା, ଗୁଡ୍ ନାଇଁ ନା, ଇସ୍ ବେକାର।
ନାଇଁ, ଏ ଘୁରେ ଏଇଠି ଆସନ୍ତୁ।
ଏବେ ଖରା ଆଡ଼କୁ ଆଇଲା, ପୁରା କ୍ଲିୟର ଦେଖାଯିବ। ଏଇଟା ତ ଛୁଆ ହେଇଯାଉଛି ବେଳକୁ ବେଳ। ଇସ୍ ଇସ୍।
ଆଜି ମନେ ରଖୁଛନ୍ତି।
ଆକ୍ଚୁଆଲି ୟାଙ୍କର ଏବେ ଇନଷ୍ଟା ଭିଡ଼ିଓ କରିବାର ଥିଲା ନା, ତ ଲିରିକ୍ସ ମନେ ରଖୁଛନ୍ତି। ଲିରିକ୍ସ ମନେ ରହିଲା?
ଆଜ୍ଞା।
ହବ ତ? Ready ready?
Ready.
Ready. ଶୁଣ ନା, ଶୁଣ ନା, ଗୋଟେ କଥା ପଚାରିମି। ଆକ୍ଚୁଆଲି ସତ କଥା କହିବ, ଏଇଟା ଆମର କେତେ ଥର ଫାଷ୍ଟ ବୁଲିବା, ଏଇଟା ପର୍ସନାଲ ବୁଲିବା? ହଁ, ତିନି ଥର। ଆକ୍ଚୁଆଲି ଆମର 8 ବର୍ଷ ଲଭ୍ ଷ୍ଟୋରିରେ ଏଇଟା ଆମର 3 ନମ୍ବର ପଡ଼ିଛି ବୁଲିବା। ଫାଷ୍ଟ ଥର କାହା ଘରକୁ ଯାଇଥିଲେ? ଏଲିନା ଘରକୁ ଯାଇଥିଲେ ନାଇଁ? ଏଲିନା ଘରକୁ ଯାଇଥିଲେ, ସେ ତାର ସାଙ୍ଗ ମୋ ଭଉଣୀ ଯାଇଥିଲେ, ସାଥିରେ ଆମେ ଯାଇଥିଲୁ ବାଘା ଯତୀନ ପାର୍କ। ସେକେଣ୍ଡଟା ଆମେ ବୋଧେ ଚାନ୍ଦିପୁର ଯାଇଥିଲୁ, ଆମେ 2 ଜଣ। ଚାନ୍ଦିପୁର, ଚାନ୍ଦିପୁର ନୁହେଁ, କ'ଣ ବାରିଣୀ, ବାରିଣୀ, ବାରିଣୀ ଆସିଥିଲୁ। ତ ସେବେ କ'ଣ ଥିଲା ନା ଡର ଥିଲା, କିଏ ଆସିଯିବ, କିଏ ଦେଖି ନେବ, ଇଏ ସିଏ, ତ ସବୁବେଳେ ଘୋଡ଼େଇ ଘାଡ଼େଇ ହେଇକି ରହୁଥିଲା। ତ 8 ବର୍ଷ ଭିତରେ ଆଜି ହିଁ ସେ ପୁରା ଫ୍ରିଲି ହିଁ ଇଏ କରିପାରୁଛ ନାଇଁ? କେତେ ଖୁସି ଅଛ?
ବହୁତ ଖୁସି।
ଭାବିଥିଲ କେବେ ସାଥିରେ ଏମିତି ବୁଲି? ଭାବିନଥିଲ ନା? ମାଙ୍କ ଡର ଥିଲା ନା? କେତେ ମାଙ୍କ ଡର ଥିଲା? ବହୁତ ଥିଲା ନାଇଁ?
ବହୁତ।
ତ ଠିକ ଅଛି, ଲିରିକ୍ସ ମନେ ରହିଗଲା ତ ଚାଲ। କୁକୁରି ତ କାମ ସରୁନି, ଚାଲ ଇନଷ୍ଟା ଭିଡ଼ିଓ ବନେଇବା ଚାଲ। ଥକି ଗଲାଣି ନା ମା? ଥକି ଗଲୁଣି ନା? ପାର୍କ ବୁଲା ହେଲା, ଭଲ ଲାଗିଲା ନା ମା? ଏ ମା, ପାର୍କ ବୁଲା ସରିଲା ତୋର, ଭଲ ଲାଗୁଛି ନା? କହୁନି ଲୋ। କ୍ୟାମେରା ଅଫ୍ ହେଇଗଲା ନାଇଁ? କେତେ ଆକ୍ଟିଂ ଆର।
ଏଇ ତ।
ଏଇ ତ, ଏଇ ତ। ଚାଲ ଚାଲ। ରେଡି? ହାତ ଧରିଦବ।
ମୁଁ ଚାଲି ଚାଲି ପଳେଇବ ନା ସେ ଘରକୁ?
କ୍ୟାମେରାଟା ଗୋଡ଼କୁ ଦେଖାଉଛୁ କେନେ? କ୍ୟାମେରା ଭିଡ଼ିଓ ସୁଟ୍ ହେଉଛି ପା।
ସେଠି ବି ତ ଗୋଟେ ପାର୍କ ଅଛି।
ସୋ ଆଜିକାର ବହୁତ ସାରା ଇନଷ୍ଟା ଭିଡ଼ିଓ ସୁଟ୍ ହେଲା ଆଉ ଏମାନଙ୍କ ସହିତ ବହୁତ ସମୟ କାଟିଲେ। ଆଉ ମାମା, କେମିତି ଲାଗିଲା ଆଜିକାର ଦିନଟା?
ବହୁତ ବଢ଼ିଆ, ବହୁତ ଖୁସି, ବହୁତ ଏନ୍ଜୟ କଲି ମୁଁ।
ଆଉ ଇଏ ଏଜ୍ ୟୁଜୁଆଲ୍ ସେ ସବୁବେଳେ ଏଇଠି ହିଁ ପଡ଼ିଥାଏ, କାହିଁକିନା ସକାଳେ ଝାଡ଼ୁ ମାରତେ ଆସେ।
ହଁ, ଝାଡ଼ୁ। ଏଠି ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସେ।
ମର୍ଣ୍ଣିଂ ୱାକ୍, ସିରିୟସଲି ଦେଖିକି ଲାଗୁଛି ଆପଣମାନଙ୍କୁ ଇଏ ମର୍ଣ୍ଣିଂ ୱାକ୍ କରୁଥିବ?
ଆଉ ସେଇଦିନକୁ ଝଡ଼ିକି କଣ୍ଟା ହେଇଯାଇଛି, ପାଉଁଶ।
ପାଉଁଶ ହେଇଗଲାନି।
ବାଉଁଶ, not ପାଉଁଶ।
ମା ତ ତାର ଖାଲି ମା କିଲ ଫୁଲ ଫୁଲ।
ନ ବେବି ନ, ଫୁଲ ତୋଳ ନାହିଁ। ଫୁଲ ଗୁଡ଼ା ଗଛରେ ରହିଲେ ସୁନ୍ଦର ଦେଖାଯାଏ, ହାତରେ ନୁହଁ।
ତ ଆଜିକାର ବ୍ଲଗକୁ
ଇନଷ୍ଟା ଆଇଡିକୁ ମୁଁ ବି ଗୋଟେ ଭିଡ଼ିଓ କରିଛି, ସେଥିପାଇଁ ମୋ ଇନଷ୍ଟା ଆଇଡିକୁ ଟିକେ ଫଲୋ କରିଦେବ। ତାଙ୍କ ଇନଷ୍ଟା ଆଇଡି ପଛରେ ପଛରେ ନ କରନ୍ତି କି ନ କରନ୍ତି, ଟିକେ ପଛରେ କରିବେ। ମୋ ଆଇଡି ଟିକେ ଆଗୁଆ ଟିକେ ଫଲୋ କରିଦେବେ, unical 7590।
ଆମ ଇନଷ୍ଟା ଆଇଡ଼ିଟା କ'ଣ? ଆମ ଇନଷ୍ଟା ଆଇଡି?
ଅଫିସିଆଲ ଜିତେନ୍ଦ୍ର।
ଅଫିସିଆଲ ଜିତେନ୍ଦ୍ର 96କୁ ଆପଣମାନେ ଯଦି ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିଦେବେ। ଆଉ ୟାର ଆଇଡି କ'ଣ? ୟୁନିକ୍ 750।
ୟୁନିକ୍ ଗାର୍ଲ 7590।
7590କୁ ନିହାତି ଭାବରେ ଫଲୋ କରିଦେବେ, କାହିଁକି ନା ଇଏ ଫଲୋ ବ୍ୟାକ୍ ଦେବା ପାଇଁ ମାହିର।
ମୁଁ କାହାକୁ ଭଲ ମାନେ ଦେମି ଦେମି।
ତ ବହୁତ ସାରା ମଜାମସ୍ତି ଆଜି ହେଲା। ଆଉ ଭୋକ ଲାଗିଲାନି, ଦେଖି ଯିବା, ଦେଖି କିଛି ଖାଇବା ଯଦି ଜିନିଷ ଥିବ ଯଦି ଖାଇବା। ଏମାନଙ୍କୁ ବାସି ପୁରୀ ଖାଇତେ ଦେମି। ବାସି ପୁରୀ ଖାଇବୁ?
ଆମ ମେସରେ ମାଛ ଭାତ ହେଇଛି, ମୁଁ ଖାଇବି ଯାଇକି।
ଓ, ମାଛ ଭାତ ଖାଇବ। ମୁଁ ତ ବାସି ପୁରୀ ସହିତ ପନିର ତଡ଼କା ଦେମି ବୋଲି ଭାବୁଥିଲି, କିନ୍ତୁ ଆପଣଙ୍କୁ ଇଚ୍ଛା ନାହିଁ। ହଉ ଚାଲ ଫିର୍।
କାକିଙ୍କର ଆଜି ମଦର୍ସ ଡେର ମନ ଦୁଃଖ ହଉଛି, ତାଙ୍କ ମାଆଙ୍କ କଥା ମନେ ପଡୁଛି।
ଆଜି କ'ଣ ମଦର୍ସ ଡେ?
ଆଜ୍ଞା।
ମଦର୍ସ ଡେ।
ସେଇଥିପାଇଁ ତ ବୁଲେଇବା ପାଇଁ ଆଣିଛ, ମୁଁ ଭାବିଲି ବୋଧେ ସେଇଥିପାଇଁ ତାଙ୍କୁ ମନ ଦୁଃଖ ହବ ବୋଲି ତମେ ଟିକେ ଆଣିଛ ତାଙ୍କୁ।
ସେଇଥିପାଇଁ ଆଜି ମା କଥା ମନେ ପଡୁଥିଲା କି ଆସିଲା ବେଳେ।
ହଁ, ମା କଥା ମନେ ପଡ଼ୁଥିଲା ନା? ତ ମା ତ ଦି ପଇସାର ପଚାରୁନାହିଁ ତମକୁ, କ'ଣ କରିବ?
ଆରେ ମାଆଙ୍କ ମନରେ ସବୁବେଳେ ଥାଏ, ବାକି ଏବେ ଟିକେ ଅଭିମାନ କରୁଛନ୍ତି କି ବହୁତ ଜଲ୍ଦି ସେଟା ବି ଦୂର ବି ହେଇଯିବ।
ସିରିୟସଲି ଯଦି ତୁ ଜାଣେନୁ, ଆମେ 2 ବର୍ଷ ହେଲାଣି ଟ୍ରାଏ କରୁଛୁ କି
ଟ୍ରାଏ କରୁଛନ୍ତି ସମସ୍ତେ। ଏମିତିରେ ବି କିଛି ଲଭ୍ ହେଇଥାଏ, ବାପା ମା ମାନେ ସୁଧି ହେଇ ପଡ଼ନ୍ତି।
ନାଇଁ ରିଜିନ୍
ସୁଧି ବି ହେଇ ପଡ଼ନ୍ତି, କହିବେ ମୋ ଝିଅ ମରିଗଲେ, ମୋ ଏଟା ହେଇଗଲା, ଟାକଲା ହେଇକି ପଳେଇ ଆସିବେ, ଗାଧେଇ ପଡ଼ିବେ, ପୁଣି ତାରି ଗୋଟେ ଛୁଆ ହେଇସାରିଥିବ, ଅଜା ଆଈ ଡାକିଦେଲେ ପୁରା ମନ ପରିବର୍ତ୍ତନ, ମୋ ଝିଅ, ମୋ ଗେଲି, ମୋ ପୁଚୁଲି, ନାତି ନାତୁଣୀ। ଏ ବହୁତ ଦେଖି ସାରିଲିଣି ଏରକମ ନ୍ୟୁଜ୍ ଡେଲି ଡେଲି ଆସୁଛି ପରା।
ହଁ ଯେ, ବାକି ମାନେ ଏମିତି କଥାଟା ଭଲ ନୁହେଁ କି ଆମେ ରିଜିନ୍ କ'ଣ କୁହ ତ କି ମୁଁ ଆକୁ ନେଇକି ଆସି ହିଁ ନଥାନ୍ତି। ରିଜିନ୍ ଥିଲା କି କାଷ୍ଟ ପ୍ରୋବ୍ଲେମ୍, ରିଜିନ୍ ଥିଲା କାଷ୍ଟ ପ୍ରୋବ୍ଲେମ୍।
ଆଚ୍ଛା, ଲୋକ ବୁଝିପାରନ୍ତିନି କାଷ୍ଟ କିସ। ଆରେ ମଣିଷ ଜାତି, ପଶୁ ଜାତି, ଏଇଠି ଦିଟା ତ କାଷ୍ଟ। ସେ ଭିତରେ ବି କାଷ୍ଟ କାଷ୍ଟ ଏସବୁ ଭଗବାନ ବନେଇକି କହିଥିଲେ, ଏଇଟା ହେଉଛି କାଷ୍ଟ ଭଗବାନ ବନେଇଥିଲେ, ଏସବୁ ମଣିଷ ଆଉ ପଶୁ ଏମିତି କାଷ୍ଟ ବନେଇ ଜାତି ବନେଇଥିଲେ, ସେଟା ଦେଖିଥିଲେ ନାଇଁ କି କାଷ୍ଟ ବନେଇଥିଲେ, ଇଏ ଗୋଟେ ଅଲଗା କାଷ୍ଟ, ସିଏ ଗୋଟେ ଅଲଗା କାଷ୍ଟ, ଏଇଟା ମଣିଷ ହିଁ ନିଜେ
ଆମେ ଯଦି ତୋ ହିସାବରେ ଆମେ ପଳେଇକି ଆସିକି ଠିକ୍ କରୁଛୁ।
ଆରେ ତମେ ନ କହିଥାନ୍ତ, ସେ ତ ଘରେ କହିଛନ୍ତି ନା, ନ କହିଥିଲେ ଗୋଟେ ପ୍ରକାର କି ନ କହିଲାନି ପଳେଇଲା ସେମିତି, ସେ ତ କହିଛନ୍ତି ନା, ବହୁତ ଥର ଟ୍ରାଏ କରୁଛନ୍ତି।
ସିରିୟସଲି ତୁ ଥରେ ମନେ ମାନେ ୟାକୁ ଥରେ ମୋବାଇଲଟା ଧରା ପଡ଼ିଲା, ତା କାଠ ଫଳିଆରେ ପିଟିଥିଲା, ଆଉ ତାପରେ ଗୋଟେ କାନପାଟିଆ ମାରିଥିଲା, ବେହୁସ ହେଇଥିଲା। ମାନେ ଏତେ ସବୁ ଦୁଃଖ ଇଏ ସହିକି ସେ ଆଜି ମାନେ କ'ଣ ହେଲା କେଜାଣି, ଆଜି ମ୍ୟାରେଜ୍ କରିକି ଆସି ସେ ନିଜେ ବି ଜାଣିପାରୁନୁ କି ମୁଁ ପଳେଇ ଆସିଛି ମ୍ୟାରେଜ୍ କରିକି। ଆଜି ଆମ 8 ବର୍ଷ ଲଭ୍ ଷ୍ଟୋରି ଭିତରେ,
I am proud of you.
8 ବର୍ଷ ଲଭ୍ ଭିତରେ ତ ଇଏ ମୋର ଏଇଟା 3 ନମ୍ବର ଦେଖା।
ହଉ, ତାଙ୍କ ମା ବାପା ଭିଡ଼ିଓ ଦେଖିଥିଲେ, ପ୍ଲିଜ୍ ଯାହା କିଛି ହେଇଛି, କାଷ୍ଟ କ'ଣ ଅଛି, କାଷ୍ଟ ପାଇଁ ଝିଅକୁ ଭୁଲିଯିବେ, ଏଇଟା ଗୋଟେ ଏତେ ବଡ଼ ଛୋଟରୁ ଏତେ ବଡ଼ କରିଛନ୍ତି, କାଷ୍ଟ ପାଇଁ ଝିଅକୁ ଛାଡ଼ିଦେବେ, ଏଇଟା ଗୋଟେ ଠିକ୍ କଥା ନୁହେଁ। ତ ଜଲ୍ଦି ଜଲ୍ଦି ଆକ୍ସେପ୍ଟ କରିନିଅନ୍ତୁ, ଝିଅକୁ ଘରକୁ ନିଅନ୍ତୁ, ଜ୍ୱାଇଁକୁ ଘରକୁ ନିଅନ୍ତୁ, ତାପରେ ମୋତେ ମିଠା ଆଣିକି ଦେବ ଖାଇ।
ଆକ୍ଚୁଆଲି ତାଙ୍କ ଫ୍ୟାମିଲି ଲୋକ ବି ଯଦି ଦେଖୁଥିବେ, ଏ ପ୍ରତିଦିନ ରାତିରେ ଶୋଇଲା ଟାଇମ୍ର କାନ୍ଦି କାନ୍ଦିକା ଶୁଏ।
ହଉ କୁହନି।
କାନ୍ଦି କାନ୍ଦିକା ଶୁଏ, ସିରିୟସଲି, ମଜାକ ନୁହଁ। ପ୍ରତିଦିନ ରାତିରେ କାନ୍ଦି କାନ୍ଦିକା ଶୁଏ। ସେ ଜଣାଏନି କି ଘର କଥା ମନେ ପଡ଼ୁଛି, କାହିଁକିନା ମୋତେ କଷ୍ଟ ହେବ ବୋଲି ସେ ଜଣାଏନି। ଆଉ ଆମ ଘରେ ଚଳଣି ତ ଏତେ ଭଲ ନୁହଁ, ତଥାପି ସବୁବେଳେ କହିଛୁ ଭଲ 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 ବୋଲି। ନାଇଁ ନା ମାମା?
ସେମିତି କିଛି ନାହିଁ, ସବୁ ଭଲ।
ସବୁ ଭଲ। ଘର ଛାଡ଼ିକି ଆସିଛୁ, ଭଲ ଲାଗୁଛି?
ଆଜି ଭଲ ନାହିଁ, ସେ ଦି ଜଣ ମିଶିକି ସାଙ୍ଗରେ ଭଲ ବନେଇବ, ବେଟର ଲାଇଫ୍। ନାଇଁ କି ସେ ତମେ ଏକା ବନେଇଦେଲେ ସେ ଆସିକି ରାଜ କରିବେ, ସେମିତି କିଛି ନୁହେଁ। ସେ ଦି ଜଣ ମିଶିକି ତମେ ନିଜ ସକ୍ସେସଫୁଲ୍ ହୁଅ, ସେଟା ହେଉଛି ପ୍ରାଉଡ଼ କରିବା କିଛି, ଆମେ ଦି ଜଣ ମିଶିକି ଏସବୁ ବନେଇଛୁ। ମା, ମୁଁ କେତେ କଥା ଜାଣିଛି, ଜାଣିଛ ନା? ମୁଁ ବର୍ଷ ହେଇଗଲିଣି ନା।
ବହୁତ ବଡ଼ ହେଇଗଲାଣି, ବାହା ହେଇଗଲେ, ବାହାଘର ଠିକ୍ କରିଦେବା।
ଇଏ ସବୁ ଫୁଲ ତୋଳି ଦିଅ, ମୁଁ ଏଇଠି ବାଡ଼।
ଏ ମା। ଆମକୁ ରଗଡ଼ିକି ପିଟିବେ।
ନା, ଆଉ ଟିକେ ବଡ଼ ହୁଏ, କଞ୍ଚଟା ଅଛି, ଆଉ ଟିକେ
ବଡ଼ ହେଇଗଲାଣି, ବାହାଘର ଠିକ୍ କରିଦେବା ପାଇଁ।
ହଁ।
ଆଉ ଟିକେ ବଡ଼, ଏତିକି ବଡ଼ ହୁଏ, ତାପରେ ଠିକ୍ କରିବ।
ଜେଜେ, ତାଙ୍କ ଜେଜେ କହୁଥିଲେ କି ତାଙ୍କ ବାହାଘର କରିବେ ବୋଲିକା, କିନ୍ତୁ ଟାଇମ୍ ବେଳକୁ ମନା କଲେ, ସେଇଟା ହିଁ ଅସୁବିଧା। କାଷ୍ଟ ପ୍ରୋବ୍ଲେମ୍ କ'ଣ ଆକ୍ଚୁଆଲି ଇଏ ଆସିବାର ଗୋଟେ ଫାଷ୍ଟ ତିନିଟା ରିଜିନ୍ ଅଛି।
ପୂର୍ବ, ଏବେ କିଛି
ଶୁଣୁ, ତିନିଟା ରିଜିନ୍ ଅଛି ହେଲା। ଫାଷ୍ଟ ରିଜିନ୍ ହେଲା କି
ହଁ, ତମେ ଏଇଟା ଭିଡ଼ିଓ ସସ୍ପେନ୍ସ ରଖ।
ହଁ।
ମୋ ଲଭ୍ ଷ୍ଟୋରି ପାର୍ଟରେ କହିବ, ଏଗୁଡ଼ା ସବୁ ଏଠି କହିଦେଲେ କିଛି ଭଲ ଲାଗିବନି। ଲଭ୍ ଷ୍ଟୋରି
ଠିକ୍ ଅଛି, ଲଭ୍ ଷ୍ଟୋରି ପାର୍ଟରେ ଇଏ ଆସିଲେ କ'ଣ ପାଇଁ? ଆଜି 2 ବର୍ଷ ହେଲା।
ଆମେ ଏତେ କ୍ଲୋଜ୍ ହେଇକି ବି ଆପଣଙ୍କ ଲଭ୍ ଷ୍ଟୋରି ଜାଣିନଥିଲୁ, ସୋ ଆମେ ବି ଆପଣଙ୍କ ଲଭ୍ ଷ୍ଟୋରି ପାର୍ଟକୁ ୱେଟ୍ କରୁଛୁ। Love story part 1, love story part 2, love story part 3।
Film ବନେଇଦେବା।
ଫିଲ୍ମ ମଲେବେ। ଠିକ୍ ଅଛି, ଆମର ସେକେଣ୍ଡ ଥାର୍ଡ଼ ମିଟ୍ରେ ଆପଣମାନଙ୍କୁ ମୋ GF with my wife ସହିତ ଦେଖା କରାଇଲି। ଆଉ ଇଏ ମୋର କୁକୁରି ଝିଆରୀ, ସବୁବେଳେ ସପୋର୍ଟ କରୁଛୁ। ତଥାପି କ'ଣ କରିବି କହ, ବାହାଘରକୁ ଗୋଟେ ସୁନାର ଚେନ୍ ଦେବି ବୋଲି ଆଶା ଥିଲା, କିନ୍ତୁ ଏ ବାହା ହେବନି ବୋଲି ମୁଁ ଏଇ 6 ମାସ ଭିତରେ ଯଦି ବାହା ହେବ ତାହେଲେ ଦେମି।
6 ମାସ ଭିତରେ ମୁଁ ଏମିତି କେବେ କାହିଁକି ସେ ମିଛରେ କପିରାଇଟ୍ କରୁଛ?
ହଁ, ତ
ଦେଇପାରିବେନି।
ଥାଉ, ତମେ ଦିଅନି। ମୁଁ ସୁନାର ଦରକାର ନାହିଁ।
6 ମାସ ଭିତରେ ବାହା ହବନି, ଦେଇତେ ପଡ଼ିବନି ହେଲା।
ବାକି ଟାଇମ୍ଟା ସ୍ପେଣ୍ଡ କଲେ ବହୁତ ଭଲ ଲାଗିଲା, କାହିଁକିନା ଆଜି କେତେ ଦିନ, 10 କି 15 ଦିନ ହେଲାନି ସେ ଆସିଥିଲା, ସେ ଘର ଭିତରେ ହିଁ ରହୁଥିଲା। ତ ଭାବିଲି କି ଆ ବାହାନାରେ ୟା ନେଇ ଡ୍ରେସ୍ ଆଣିବାର ଅଛି, ଏ ଘରୁ କାଲି ପଳେଇବ, ତା ବାହାନାରେ ମୁଁ କହିଲି କି ହଁ,
ଭଲ କରିଛ, ଆଜି ଗୋଟେ ମଦର୍ସ ଡେ, ତାଙ୍କ ମନ ଦୁଃଖ ହେଇଥାନ୍ତା, ଭଲ କରିଛ ନେଇକି ଆସିଛ।
ମା ଟିକେ ବୁଝିଥାନ୍ତେ କି ଆକ୍ଚୁଆଲି ଦୁଇ ପଇସା।
ଆକ୍ଚୁଆଲି ମାଆଙ୍କର ବି ମନ ଥିବ ହେଲା, ସିଏ ବି ଏ ଯେତିକି ମିସ୍ କରୁଛନ୍ତି ସିଏ ବି ସେତିକି ମିସ୍ କରୁଥିବେ, ଏଇଟା ନିହାତି, ଏଇଟା ସବୁ ମା ମାନେ ନୁହେଁ ଯେ ଝିଅ ଚାଲିଗଲେ। ହେ କାନ୍ଦନି, କାନ୍ଦି ପକେଇଲେ। ଆରେ ସେ ମନେ ପକେଇ ଯେବେ ନା ଯେବେ କିଛି ମନେ ପକେଇବେ, ସେମିତି କାନ୍ଦି କିଛି ଇଏ ନାହିଁ, ତାଙ୍କ ମନ ଆହୁରି ବେଶୀ ଦୁଃଖ ହବ। ତ ବଢ଼ିଆ ବନ୍ଦ କରିଦିଅ।
ତ ଲାଷ୍ଟରେ ଭାଣିଜୀ ପାଇଁ ନୂଆ ଡ୍ରେସ୍ ନେବା ପାଇଁ ଦୋକାନକୁ ପହଞ୍ଚିଲୁ, ଆଉ ଦୋକାନୀ ମଉସା ଭଲ ଭଲ ନୂଆ ଡ୍ରେସ୍ ଆଣିକି ଦେଖାଉଥିଲେ। ଗୋପ୍ରୋର ଚାର୍ଜ ସରିଯାଇଥିଲା, ସେଇ କାରଣରୁ ମୋବାଇଲରେ ଭିଡ଼ିଓ ସୁଟ୍ କରିବା ପାଇଁ ପଡ଼ିଲା। ଆମ୍ବ କିଣା ସରିଲା। କ'ଣ କ'ଣ ନେଲ ଦେଖ? ନେଇଛନ୍ତି ସେଉ, ନେଇଛନ୍ତି ଆମ୍ବ ନେଇଛନ୍ତି, ଇଏ ତାର ଡ୍ରେସ୍ ନେଇଛି। ଆଉ ଚାଲ ଗାଡ଼ି ପାଖକୁ ଚାଲ। ତ ଯେଉଁଠୁ ଆମେ ଭିଡ଼ିଓଟିକୁ ଆରମ୍ଭ କରୁଥିଲୁ ପୁଣି ସେଇଠି ଏଣ୍ଡ କଲୁ। ଏବେ ଆସିକି ପହଞ୍ଚିଲୁ। ଏବେ ଟାଇମ୍ ହେଇଛି 3:30। ତ 9:30ରେ ଯାଇଥିଲେ ନା, 9:30ରେ ଯାଇଥିଲେ, 3:30ରେ ଫେରିଲେ। ଆଉ ଦେଖୁଛନ୍ତି ତ, ଏଇ ଯେଉଁ କାନ୍ଦିଲେ, କାନ୍ଦିଲା ପାଖରୁ ଭିଡ଼ିଓ ଏଣ୍ଡ କରିଦେଲେ। ଆଉ ତାଙ୍କ ଘର କଥା ମନେ ପଡ଼ିଲା ଯେହେତୁ ଦେଲେ। ତ ଭିଡ଼ିଓଟି ଆପଣ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଉ ମୋଷ୍ଟଲି ଚ୍ୟାନେଲକୁ ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କ ସେୟାର ଦ୍ୱାରା ଆମେ ଟିକେ ଆଗକୁ ବଢ଼ିପାରିବୁ। ଆଉ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଇଣ୍ଟରେଷ୍ଟିଂ ଭିଡ଼ିଓ, ଇଣ୍ଟରେଷ୍ଟିଂ କଥା ନେଇକି ଆସିବୁ। ଆଉ ବହୁତ ସାରା ହସିବା ପାଇଁ ଟ୍ରାଏ କରିବୁ ଆପଣମାନଙ୍କୁ। କ'ଣ କହୁଛ ମାମା, ଠିକ୍ ତ? ତ ଲାଇକ୍ କରିଦେବେ କୁହ। ହଉ, ରହୁଛି, ବାଏ ବାଏ।
ଟାଟା।
ଚାଲ।